ଟୀକା ନେଲା ପରେ ଶରୀର ପାଲଟିଛି ଚୁମ୍ବକୀୟ କ୍ଷେତ୍ର। ଟୀକା ନେବା ପରେ ଶରୀରରେ ଆସୁଛି ଏହି ପରିବର୍ତ୍ତନ। ସେହିପରି ଏକ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଜଟଣୀରେ। ସୁଶାନ୍ତ ବାରିକ ଏବଂ ଯୁବକଙ୍କର ଦେହରେ ଚୁମ୍ବକୀୟ ଶକ୍ତି ସୃଷ୍ଟି ହୋଇଛି। ଦେହରେ ଚୁମ୍ବକ ପରି ସବୁ ଲୁହା, ଷ୍ଟିଲ୍ ସାମଗ୍ରୀ ଆଦି ଖାଲି ଦେହ ପାଖକୁ ନେଲେ ଲାଗିଯାଉଛି। ଏହା ଜାଣିବା ପରେ ସାଙ୍ଗସାଥି, ସାହି ବାସିନ୍ଦା ଦେଖିବା ପାଇଁ ଘରେ ଭିଡ଼ ଜମା ହେଉଛି। ତାଙ୍କ କହିବା ଅନୁସାରେ ଗତ ଜୁନ୍ 10 ତାରିଖରେ ସେ ଟୀକା ନେଇଥିଲେ। ଏହାର ପ୍ରଭାବରେ ତାଙ୍କ ଦେହରେ ଏପରି କିଛି ପରିବର୍ତ୍ତନ ଆସିଛି। ତେବେ ତାଙ୍କ ଦେହରେ ଅନ୍ୟ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିନାହିଁ। ତେବେ ଏହାର କାରଣ କ'ଣ ହୋଇପାରେ, ବର୍ତ୍ତମାନ ଏହା ବି ସନ୍ଦେହ ଘେରରେ। ଖୋର୍ଦ୍ଧାରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, ଜିଲ୍ଲା ଖବର।
କେମିତି ଜାଣିଲେ ଆପଣ ଦେହରେ ଏମିତି ଷ୍ଟିଲ୍ ଗୁଡ଼ା ଲାଗୁଛି, ଆଉ କ'ଣ କହିବେ?
ଆକ୍ଚୁଆଲି ମୁଁ ପରଦିନ ଟୀକା ଦେଇକି ଆସିଥିଲି। ତ ଆଜି ସକାଳୁ ଦେଖୁଛି ସେକେଣ୍ଡ ଡୋଜ୍ ନେଲା ପରେ ଲୋକଙ୍କୁ ମାନେ ଚାମଚ ହେଉ, ଥାଳି ହେଉ, ଯେଉଁ ବିଭିନ୍ନ ପ୍ରକାର ଜିନିଷ ଦେହରେ ଲାଗିଯାଉଛି। ତ ସେୟା ମୁଁ କେବେ ମାନେ ଭାବିନଥିଲି ମୋ ଦେହରେ ଲାଗିଯିବ କହିକି। ତ ମୁଁ ଫାର୍ଷ୍ଟ ଡୋଜ୍ ନେଇଛି, ମୋ ସାଙ୍ଗମାନେ ଆସିଲେ, ମୋ ଦେହରେ ଟ୍ରାଏ କଲେ। ମୋ ଦେହରେ ଟ୍ରାଏ କଲା ପରେ ମୋ ଦେହରେ ଅଟୋମେଟିକ୍ ସବୁ ଜିନିଷ ଲାଗିଯାଉଛି। ଲାଗିଲା ପରେ ତ ଫୋନ୍ କରିକି କହିଲେ ବୋଧେ କାହାକୁ ବୋଧେ କେମିତି ଲାଗିଯାଉଛି କହିକି ଆଉ।
ଆଜି ହେଉଛି ପହିଲି ରଜ। ଏହି ଦିନରେ କୁଆଁରୀ ଝିଅମାନେ ସଜବାଜ ହୋଇ ଦୋଳି ଖେଳିବା ସହିତ ଜନସାଧାରଣ ମଧ୍ୟ ଏହି ରଜର ମଜା ନେଇଥାନ୍ତି। ଚଳିତ ବର୍ଷ କରୋନାର ଚେନ୍ ଭାଙ୍ଗିବା ପାଇଁ ସରକାରଙ୍କ କରୋନା କଟକଣା ସାଙ୍ଗକୁ ଝିପିଝିପି ବର୍ଷା ମଧ୍ୟରେ କିଛି କୁଆଁରୀ ଝିଅମାନେ ରଜ ମଉଜର ମଜା ନେଉଥିବା ଦେଖିବାକୁ ମିଳିଛି। ଆଜି ହାଟମୁନିଗୁଡ଼ା ଅଞ୍ଚଳରେ କାଁ ଭାଁ କିଛି ପରିବାରର ଝିଅମାନେ ପୋଡ଼ପିଠା ଖାଇ ଝିପିଝିପି ବର୍ଷାରେ ଭିଜି କରୋନା କଟକଣା ମଧ୍ୟରେ ଦୋଳିର ମଜା ନେଉଥିବା ବେଳେ ଗଛ ଡାଳରେ ବନ୍ଧା ଯାଇଥିବା ଦୋଳିର କଟକଟ ଶବ୍ଦ ସାଙ୍ଗକୁ ରଜପାନ ଖାଇ ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜଲ ଘେନି ନୂଆ ସଜବାଜ। ତେବେ ଏହାର ପାରମ୍ପରିକ ସଙ୍ଗୀତ ଲୋକଙ୍କ ମନ ମୋହିଛି। ମୋଟାମୋଟି ଉପରେ କହିବାକୁ ଗଲେ ଚଳିତ ବର୍ଷର ରଜ ଲୋକଙ୍କ ଭିତରେ ଆନନ୍ଦ ପରିବର୍ତ୍ତେ ବିଷାଦ ଭରିଦେଇଛି। ବିଷମ କଟକରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।